ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମାମୁନସନ୍ ଜିକେ ଷ୍ଟଡିରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ପ୍ରଥମ ଥର ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏହା ଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ ଓ ଆପଣମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଓକେ ପିଲାମାନେ, ଆଜି ଆମେ ପଢ଼ିବା ମିକ୍ସ ଜିକେ। ଓକେ, 1 number, World Milk Day. World Milk Day observe କେବେ ନା 1 ଜୁନ୍। ଓକେ, ଆନ୍ସର୍ କ'ଣ ହେବ? 1 June. 2 number question, brain weight what percentage fat? ଆମ ବ୍ରେନ୍ର ୱେଟ୍ ଯେତିକି, ସେଇ କେତେ ପରସେଣ୍ଟ ଫ୍ୟାଟ୍ ଅଛି ନା ଆମ ବ୍ରେନ୍ର ୱେଟ୍ କେତେ? 1400 ଗ୍ରାମ ବା ବେଳେବେଳେ 1450 ଗ୍ରାମ ଦେଇ। ଠିକ୍ ଅଛି, ତାହେଲେ ବ୍ରେନ୍ର ୱେଟ୍ ଯେତିକି, ତାର 60% ଫ୍ୟାଟ୍ ଅଛି। Okay, 3 number question, fattest organ of the body. Fattest organ of the body, answer କ'ଣ ହେବ? ବ୍ରେନ୍। ଓକେ, 4 number question, body maximum percentage of oxygen which part? ଆମ ବଡ଼ିର ମ୍ୟାକ୍ସିମମ୍ ପାର୍ସେଣ୍ଟେଜ୍ ଅଫ୍ ଅକ୍ସିଜେନ୍ କିଏ ଗ୍ରହଣ କରେ ନା ବ୍ରେନ୍। ଓକେ, 5 number question, child labour observe. Child labour observe କେତେରେ ହେଇଥିଲା ନା 12 ଜୁନ୍। Okay, 6 number question, blood donor day କେବେ ନା 14 June. 7 number question, length of small intestine is? Small ଇଣ୍ଟେଷ୍ଟାଇନ୍ର ଆମ ଲେନ୍ଥଟା କେତେ ନା 20 ଫିଟ୍। ଓକେ, ଆଉ length of the large intestine 6 feet. Okay, small intestine ହେଲା 20 ଫିଟ୍ ଆଉ ଲାର୍ଜ ଇଣ୍ଟେଷ୍ଟାଇନ୍ର ଲେନ୍ଥ କେତେ ନା 6 ଫିଟ୍। 9 ନମ୍ବର କ୍ୱେଶ୍ଚନକୁ ଯିବା। ହାର୍ଟ ବିଟ୍ କଣ୍ଟ୍ରୋଲିଂ ହରମୋନ୍। ଆମ ବଡ଼ିର ହାର୍ଟ ବିଟ୍କୁ କେଉଁ ହରମୋନ୍ କଣ୍ଟ୍ରୋଲ କରେ ନା thyroxine. Okay, thyroxine hormone. Okay, 10 number question କ'ଣ ଦେଇଛି ନା which hormone has pink colour? କେଉଁ ହରମୋନ୍ ପିଙ୍କ କଲର୍ ଦେଖାଯାଏ ନା ଥାଇମସ୍ ଗ୍ଲାଣ୍ଡ। ଥାଇମସ୍ ଗ୍ଲାଣ୍ଡରେ ଯେଉଁ ହରମୋନ୍ ସିକ୍ରେଟ୍ ହୁଏ, ସେଇ ଆମର ହରମୋନ୍କୁ କ'ଣ ଦେଖାଯାଏ ନା ସେଇ ହରମୋନ୍ ପିଙ୍କ କଲର୍ ଦେଖାଯାଏ। ଓକେ, ଆଉ ଥରେ question, which hormone has pink colour? Thymus gland. Thymus ଗ୍ଲାଣ୍ଡରୁ କେଉଁ ହରମୋନ୍ ସିକ୍ରେଟ୍ ହୁଏ ନା ଥାଇମୋସିନ୍। ଥାଇମୋସିନ୍ ହରମୋନ୍ ସିକ୍ରେଟ୍ ହୁଏ। ସେଇ ଥାଇମୋସିନ୍ ହରମୋନ୍ ଦେଖିବା ପାଇଁ କେମିତି ନା pink colour. Okay, thymus gland in the chest between the lungs and behind the breast bone. Okay, breast bone କେଟା ନା ଷ୍ଟେର୍ନମ୍। ଷ୍ଟେର୍ନମ୍ ହେଉଛି ଆମର ବ୍ରେଷ୍ଟ ବୋନ୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Sex chromosome are known as? Sex କ୍ରୋମୋଜୋମ୍କୁ କ'ଣ କୁହାଯାଏ ରେ? ଏଲୋଜମ୍, ଏଲୋସମ୍। 11 number question, sex chromosome are known as? Okay, ଆଉ ଥରେ 11 number question, sex chromosome are known as? Sex କ୍ରୋମୋଜୋମ୍କୁ ଆଉ କ'ଣ କୁହାଯାଏ ନା ଏଲୋସମ୍ସ। ଓକେ, ତାହେଲେ ଆମ କ୍ରୋମୋଜୋମ୍ କେତେ ପ୍ରକାର ନା ସେକ୍ସ କ୍ରୋମୋଜୋମ୍ ଆଉ କ୍ରୋମୋଜୋମ୍ ହେଉଛି କ'ଣ ନା XY, XY chromosome. Okay, ମେଲ୍ର ହେଉଛି କ'ଣ ନା XY chromosome ଥାଏ ଆଉ ଫିମେଲ୍ର କ'ଣ ଥାଏ? XX ଥାଏ। ଓକେ, ଯଦି ମେଲ୍ର ଏକ୍ସ କ୍ରୋମୋଜୋମ୍ ଯାଏ, ତେବେ ସେ XX ମିଶିକି କ'ଣ ହୁଏ ରେ? ଝିଅ ହେଇଥାଏ। ଓକେ, ଝିଅ ଜନ୍ମ ହେବ। ଆଉ ଯଦି ୱାଇ କ୍ରୋମୋଜୋମ୍ ଯିବ, ତେବେ XY ମିଶିକି ପୁଅ ହେବ। ଓକେ, ତାହେଲେ 46ଟା କ୍ରୋମୋଜୋମ୍ ଅଛି। ଯଦି ଆମେ ପେୟାରରେ କହିବା, 23 ପେୟାର। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following structure found in both male and female body? Answer କ'ଣ ହେବ? ୟୁରେଥ୍ରା। Okay, 13 number question, which metal present in insulin? କେଉଁ ମେଟାଲ ପ୍ରେଜେଣ୍ଟ ରୁହେ ଇନ୍ସୁଲିନ୍ ନା zinc. Okay, zinc metal. 14 number question, other name of platelets. ପ୍ଲାଟିଲେଟ୍ସର other name କ'ଣ?
ଥ୍ରମ୍ବୋସାଇଟ୍। Okay, 15 number question, percentage of water in saliva. Saliva ମାନେ କ'ଣରେ? ଛେପ ବା ଲାଳ। ସେ ଲାଳରେ ବା ଛେପରେ କେତେ ପରସେଣ୍ଟ ୱାଟର ଥାଏ ନା 98% ୱାଟର ଥାଏ। ଓକେ, 100%ରୁ 98% ୱାଟର ଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ 16 number, which planet looks reddish in the night sky? Okay, answer କ'ଣ ହେବ? Mars. 18 number question, which vitamin is considered to be a hormone? Answer କ'ଣ ହେବ? Vitamin D. 19 number question, when I had India a plan holiday? India କେବେ ପ୍ଲାନ୍ ହଲିଡେ କଲା ନା 1966, 1966 ମସିହା। ଓକେ, 20 ନମ୍ବର, 20 ନମ୍ବର କ'ଣ କହିଛି ନା ରଡ୍ ସେଲ୍। ରଡ୍ ସେଲ୍ କ'ଣ ନା ରଡ୍ ସେଲ୍ ହେଉଛି ଆମର କଲର୍ ବ୍ଲାଇଣ୍ଡନେସ୍। ଯଦି ରଡ୍ ସେଲ୍ ଆମର ନଥିବ ତେବେ କ'ଣ ହେବ? ନାଇଟ୍ ବ୍ଲାଇଣ୍ଡନେସ୍ ହୁଏ। ଓକେ, ଯଦି ରଡ୍ ସେଲ୍ ଆମର ନଥିବ ତେବେ ନାଇଟ୍ ବ୍ଲାଇଣ୍ଡନେସ୍ ହୁଏ, ରାତିରେ କଲର୍କୁ ଆମେ ଦେଖିପାରିବା ନାହିଁ। ଓକେ, 22 ନମ୍ବର, ସରି, 21 ନମ୍ବର କ୍ୱେଶ୍ଚନ୍ କ'ଣ? କନ୍ ସେଲ୍। କନ୍ ସେଲ୍ ଯଦି ଆମର ନଥିବ ତେବେ କ'ଣ ହେବ? କଲର୍ ବ୍ଲାଇଣ୍ଡନେସ୍ ହୁଏ, ଦିନରେ କଲର୍ ଦେଖାଯାଏ ନାହିଁ। ପଶୁପକ୍ଷୀ କେବେ ବି, ଗୋଟିଏ କଥା ହେଉଛି କ'ଣ ନା ପଶୁପକ୍ଷୀମାନେ କଲର୍କୁ ଦେଖିପାରନ୍ତି ନାହିଁ, କାରଣ କନ୍ ସେଲ୍ ନଥାଏ। ତେଣୁ ସେମାନେ ପଶୁପକ୍ଷୀମାନେ ସବୁବେଳେ କ'ଣ ହୁଏ ନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହିଁ ଦେଖିଥାନ୍ତି। ଓକେ, ସେମାନେ କନ୍ ସେଲ୍ ନଥିବା ଫଳରେ ସେମାନେ ଦେଖିପାରି ନଥାନ୍ତି, କଲର୍କୁ ଦେଖିପାରି ନଥାନ୍ତି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହିଁ ଦେଖିଥାନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ତାହେଲେ ହ୍ୟୁମାନ୍ ବିଙ୍ଗ ରଡ୍ ସେଲ୍ କେତେ ଅଛି ଆମର ନା 120 ମିଲିୟନ୍ସ। ଓକେ, 23 ନମ୍ବର କ୍ୱେଶ୍ଚନ୍ କ'ଣ? କନ୍ ସେଲ୍ କେତେ ଅଛି? 6 million. Okay, ganglion cell. Ganglion cell କ'ଣ ନା ଗାଙ୍ଗଲିୟନ୍ ସେଲ୍ ହେଉଛି ଦେଖିବା ପାଇଁ ବ୍ୟବହାର କରାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। What is the viticulture? Viticulture କ'ଣ ନା production of grapes. Okay, 26 number question, Golden Temple of Dambulla in present in? Answer କ'ଣ ହେବ? ଶ୍ରୀଲଙ୍କା। Okay, 27 number question, when did Swami Vivekananda delivered his speech in World Religion? କେତେରେ ଦେଇଥିଲେ ସ୍ପିଚ୍ ନା 1893 ମସିହା 27 ସେପ୍ଟେମ୍ବର। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। The actual name of the Tantia Tope. Tantia ଟୋପେର actual name କ'ଣ? ରାମଚନ୍ଦ୍ର ପାଣ୍ଡୁରାଙ୍ଗ ଟୋପେ। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା, 29 question, world longest railway tunnel in the world? Answer କ'ଣ ହେବ? ଗୋଟହାର୍ଡ ବେସ୍ ଟ୍ୟୁନେଲ୍। ଓକେ, 30 କ୍ୱେଶ୍ଚନକୁ ଯିବା। 30 question, first female loco pilot India Railway in India? Answer କ'ଣ ହେବ? ସୁରେଖା ଶଙ୍କର ଯାଦବ। Okay, 31 question, which railway line run parallel to the Arabian Sea? Okay, answer କ'ଣ ହେବ? ପାରାଲାଲ ମାନେ କ'ଣ? ସମାନ୍ତର ଭାବରେ। ଓକେ, ଆନ୍ସର ହେବ Konkan railway route. Zojila tunnel, 32 question number, Zojila tunnel Asia longest tunnel. ତା ଲେନ୍ଥ କେତେରେ ନା 14.2 kilometers. Okay, 33 question number, WPI ତାର ଫୁଲ୍ ଫର୍ମ କ'ଣ ହେବ? Wholesale price index. Okay, 34 question number, average weight of kidney. କିଡନୀର average wait କେତେ? 140 gram. Okay, 35 question number, where is the controlling center of reflex action? କ'ଣ ହେବ? Cerebellum, cerebellum, cerebellum. Okay, 36 question number, oxytocin hormone discover by? Oxytocin hormone discovery କିଏ କରିଥିଲେ ନା ହେନେରୀ ଡାଲ। ଓକେ, ହେନେରୀ ଡାଲ। କେଉଁ hormone? Oxytocin hormone. Okay, oxytocin hormone କେଉଁଠି ଥାଏ ନା ପିଟ୍ୟୁଟାରୀ ଗ୍ଲାଣ୍ଡରେ ଥାଏ। ପିଟ୍ୟୁଟାରୀ ଗ୍ଲାଣ୍ଡରୁ ସିକ୍ରେଟ୍ ହୁଏ ଅକ୍ସିଟୋସିନ୍ ହରମୋନ୍। ଏଇଟା discover by Henry Dale. Okay, next question, 37 question, trace metal present in insulin is? Answer କ'ଣ ହେବ? Zinc. 38 question number, okay, 38 question number, cortisol hormone is produced which gland? Cortisol hormone is produced which gland? Adrenal gland. Okay, adrenal gland ରୁ cortisol hormone secrete ହୁଏ ବା produce ହୁଏ। 39 question, allosomes are dash. Allosome ଆମେ ପୂର୍ବରୁ ପଢ଼ିଥିଲେ, ଏଲୋଜମ୍ସ ହେଉଛି କ'ଣ? Sex chromosome. Okay, 40 number question, synapse gas. Synapse gas is present between which of the two neuron? Okay, ଦୁଇଟି ନ୍ୟୁରନ୍ ମଝିରେ ପ୍ରେଜେଣ୍ଟ ଥାଏ କ'ଣ ନା ସିନାପ୍ସ ଗ୍ୟାସ୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। 41 number question, people with Down syndrome is variable affected by. ତାହେଲେ ଡାଉନ୍ ସିଣ୍ଡ୍ରୋମ୍ ଆଫେକ୍ଟେଡ୍ କେଉଁଠି କରେ? ଆଫେକ୍ଟେଡ୍ କଲେ କେଉଁ ରୋଗ ହୁଏ ନା Alzheimer disease. Okay, Down syndrome ଯଦି ଆଫେକ୍ଟେଡ୍ କରିବ ତେବେ ଆଲଜାଇମର ଡିଜିଜ୍ ହେବ। ଆଲଜାଇମର ଡିଜିଜ୍ କେଉଁଠି ଆଫେକ୍ଟେଡ୍ କରେ ନା ବ୍ରେନ୍ରେ କରେ। ଓକେ, ବେଳେବେଳେ କ୍ୱେଶ୍ଚନ୍ ପଡ଼ିଥାଏ କ'ଣ ନା ଆମ ମଣିଷର କେତୋଟି କ୍ରୋମୋଜୋମ୍ ନା 46ଟି କ୍ରୋମୋଜୋମ୍। ଓକେ, ଯଦି ପେୟାରରେ କହିବା ତେବେ 23 ପେୟାର। ବେଳେବେଳେ କ୍ୱେଶ୍ଚନ୍ ପଡ଼େ Down syndrome, how many chromosome Down syndrome? Option ଦେଇଥିବ 46, 47, 48, 49। ଓକେ, ତାହେଲେ ଡାଉନ୍ ସିଣ୍ଡ୍ରୋମ୍ର କେତୋଟି କ୍ରୋମୋଜୋମ୍ ନା ଯେଉଁ ଶିଶୁ ଡାଉନ୍ ସିଣ୍ଡ୍ରୋମ୍ରେ ଆଫେକ୍ଟେଡ୍ ହେଇକି ଜନ୍ମ ହୁଏ ତାର 47ଟି କ୍ରୋମୋଜୋମ୍ ନେଇକି ଜନ୍ମ ହୁଏ। ଓକେ, ନର୍ମାଲ ହ୍ୟୁମାନ୍ ବିଙ୍ଗ 46ଟି କ୍ରୋମୋଜୋମ୍ ଥାଏ, କିନ୍ତୁ ଯେଉଁ ଶିଶୁର ଡାଉନ୍ ସିଣ୍ଡ୍ରୋମ୍ରେ ଆକ୍ରାନ୍ତ ହୋଇଥାନ୍ତି ସେମାନେ 47ଟି କ୍ରୋମୋଜୋମ୍ ନେଇକି ଜନ୍ମ ହୁଏ, ଗୋଟିଏ ଅଧିକ କ୍ରୋମୋଜୋମ୍ ନେଇକି ଜନ୍ମ ହୁଏ। ହେଲେ ଆମେ ଜାଣିବା କ'ଣ ନା ଡାଉନ୍ ସିଣ୍ଡ୍ରୋମ୍ ତାକୁ ଆଫେକ୍ଟେଡ୍ କରିଛି। ଏହା ବ୍ରେନ୍ରେ ଆଫେକ୍ଟ କରେ ଆଉ ବ୍ରେନ୍ ବିକଶିତ ହୁଏ ନାହିଁ। Okay, 42 number question, human body largest heterocrine gland କ'ଣ ହେବ? ପାନକ୍ରିଜ୍ ଗ୍ଲାଣ୍ଡ। ଓକେ, ଆନ୍ସର୍ ହେବ ପାନକ୍ରିଜ୍। 43 number question, which hormone are known as emergency hormone? ବହୁତ ଟାଇମ୍ ପରୀକ୍ଷାରେ ଆସିଛି। ଏମର୍ଜେନ୍ସି ହରମୋନ୍ କାହାକୁ କୁହାଯାଏ ନା ଏଡ୍ରିନାଲିନ୍ ହରମୋନ୍କୁ ଏମର୍ଜେନ୍ସି ହରମୋନ୍ କୁହାଯାଏ। Okay, 44 number question, which release sex hormone? ଆମର ସେକ୍ସ ହରମୋନ୍ କେଉଁ ଗ୍ଲାଣ୍ଡ ରିଏଲାଇଜ୍ କରେ ନା ଏଡ୍ରିନାଲ ଗ୍ଲାଣ୍ଡ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। 45 question, lactation hormone release from the. Lactation hormone release କିଏ କରେ ନା pituitary. Okay, 46 number question, first time DNA was synthesized in laboratory by Khorana. Okay, 47 question, mutation theory of evolution was given by Hugo de Vries. Okay, Hugo de Vries. 48 question, ultraviolet ray can be used in water treatment. Answer କ'ଣ ହେବ? Disinfectant. Okay, 49 question, MRI machine used. MRI machine use କେଉଁଠି ହୁଏ ନା magnetic wave. Okay, 50 number question, last question, meson found in. Answer କ'ଣ କରେ? କସ୍ମିକ୍ ରେ। ଓକେ, ମୁଁ ନେକ୍ସଟ କ୍ଲାସ୍ରେ ପୁଣି ଏମିତି ଇମ୍ପୋର୍ଟାଣ୍ଟ ଜିକେ ନେଇ ଆସିବି, ଯେଉଁ ଜିକେ ଏକ୍ଜାମ୍ରେ ଆସୁଥିବ, ଓକେ, ବା ପ୍ରିଭିୟସ୍ ଇୟର୍ରେ ପଡ଼ିଥିବ ବା ଆପକମିଂ ଏକ୍ଜାମ୍ରେ ପଢ଼ିବା ପାଇଁ। ଓକେ, ଠିକ୍ ଅଛି ପିଲାମାନେ,